ଓ ମାନେ ପିଲାମାନେ ସ୍କୁଲ ସକାଳୁ ଟିଫିନ୍ ରେଡ଼ି କରିକିରି ପିଲାମାନଙ୍କୁ ଖାଇବା ପିଇବା ପ୍ରଥମରେ ଗୋଟେ ଗୃହିଣୀର କାମ ହେଉଛି। ପିଲାମାନେ ସ୍କୁଲ ଯିବେ, ସେମାନଙ୍କର ପାଠ ହୋମୱାର୍କ ଦେଖିବାକୁ ପଡ଼ୁଛି। ସେମାନେ ଟିଫିନ୍ କ'ଣ ନେବେ, ଆଜି କେଉଁ ଜିନିଷଟା ପିଲାମାନଙ୍କୁ ଭଲ ଲାଗିଲାନି କିଛି, ଆଜି କେଉଁ ଜିନିଷଟା ଭଲ ଲାଗିବ, ସେ ଯାକ ସବୁ ଦେଖୁ ଦେଖୁ ମାଆମାନଙ୍କୁ ସମୟ ହେଉନି। ସମୟ ଆସିବ, ମୋର ଯେତେବେଳେ ବୋଉଟେ ପଳେଇ ଆସିବ, ମୋତେ ସମୟ ବାହାର କରିବି ମୁଁ ନିଶ୍ଚୟ। ମୋ ବୋଉ ଆସିବ, ମୁଁ କିଛି କରିବିନି ଆଉ, ମୁଁ ବାସ୍ ଖାଲି ଠାକୁର ପୂଜା ଟିକେ କରିଦେବି। ଠାକୁର ପୂଜା କରିକି ସନ୍ଧ୍ୟାବେଳେ ତୁଳସୀ ଚଉରା ମୂଳେ ଦୀପ ଟିକେ ଲଗେଇ ଦେଉଥିବି ଆଉ ଭାଗବତ ଟିକେ ପଢ଼ିକିରି ମୁଁ ଆରାମରେ ମୁଁ ଏମିତି ବସୁଥିବି। ମୋ ବୋଉ ଆସୁଥିବ, ଚାହା କପ୍ଟେ ନେଇକିରି ପଳେଇ ଆସୁଥିବ, ମୁଁ ଚାହା ଟିକେ ପିଇ ଦେଉଥିବି, ଆରାମରେ ଶାନ୍ତିରେ ଶୋଉଥିବି। ସବୁ ଜଞ୍ଜାଳ, ମାନେ ଘରର ଚାବି କାଠିଠୁ ନେଇକିରି ସବୁ ଜଞ୍ଜାଳ ମୋ ବୋଉ ଉପରେ ମୁଁ ଦେଇଦେବି ଆଉ ମୋ ବୋଉ ସବୁ କାମ କରିବ। ମୋର ବିଶ୍ୱାସ ଅଛି, ମୋ ବୋଉ ନିଶ୍ଚୟ କରିବ ସବୁ କାମ। ଆଉ କ'ଣ କରିବା? ଆଉ ଦେଖିଲେ ତ ମୋର ଏବେ ବୟସ ହେଲାଣି, ମୁଁ ତ ଆଉ କିଛି କରିପାରୁନି। ମୁଁ ଭାବୁଛି ମୋ ପିଲାମାନେ ବଡ଼ ହେଇଗଲେଣି। ପୁଅକୁ ମୋର ଏବେ 30 ବର୍ଷ ହେଇଗଲା, ବାହା ନିଶ୍ଚୟ କରିଦେବି। ମୋ ପୁଅର ଯାହା ଜବ୍ ହେଇଗଲା, ଆଉ ମୁଁ କ'ଣ କରିବି, ପୁଅକୁ ମଧ୍ୟ ବାହା କରେଇଦେବି। ଆଉ ଝିଅ ତ ବାହା ହେଇ ପଡ଼ିଲାଣି। ଝିଅର ବି ଚାରିଟା ପୁଅ ଝିଅ, ତାର ଝିଅ ଦୁଇଟା, ପୁଅ ଦୁଇଟା, ତାର ଚାରିଟା। ତାର ଲେଖା ଛିଡ଼ିଲା, ଏବେ ପୁଅର ଲେଖା। ପୁଅକୁ ହେଇଗଲା ଆମର 30 ବର୍ଷ, ତାକୁ ଏବେ କରିଦେବି ମୁଁ ବାହା। ଭଲ ଝିଅଟେ ଗୋଟେ ଆଣିବି, ମାନେ ସଣ୍ଠଣା ଜାଣିଥିବ, ଘରର ସବୁ ନୀତିନୀତି ଜାଣୁଥିବ, ପୂଜାବିଧି କରୁଥିବ, ମାଣ ବସଉଥିବ, ମନ୍ଦିରକୁ ଯାଉଥିବ, ମୁଣ୍ଡରେ ଏମିତି ଓଢ଼ଣା ଦଉଥିବ, ଏମିତି କରିଥିବି। ମୁଁ ଚାକିରି ବାକିରିଆ ବୋଉ ଟୋଟାଲ କରିବିନି, କାହିଁକି ନା ମୋ ବୋଉ ଘରର ଗୋଟେ ଗୃହିଣୀ ନା, ଘର କାମ କରିବ। ମୋ ପୁଅ ତ ଚାକିରି କରୁଛି, ସେତିକିରେ କ'ଣ ଆମେ ସୁଖ ଦୁଃଖରେ ଚଳିଯିବୁନି? ଦୁଃଖ ସୁଖ ହେଇକିରି ଶାଶୁ ମୋ ଝିଅ ତ, ମୁଁ ଝିଅ ଜନ୍ମ କରିଥିଲି, ସେ ତ ପର ଘରକୁ ଗଲା ହାରି। ଆଉ ମୁଁ ଦୁଃଖ ସୁଖ ମାନେ କାହା ସାଙ୍ଗରେ ହେବି? ମୋ ବୋଉ ସାଙ୍ଗରେ ହିଁ ହେବି, ହେଲା। ସେଥିଯୋଗୁରୁ ମୁଁ ସମସ୍ତଙ୍କୁ କହୁଛି, ଏମିତି ସୁନା ନାକି ବୋହୂଟେ ମୁଁ ଆଣୁଛି ଆଉ ସମସ୍ତେ ଭୋଜି ଖାଇବାକୁ ଆସିବ, ହେଲା। ମୁଁ ଯାଉଛି ଏବେ, ବୋହୂ ମୁଁ ଦେଖା ଦେଖି କରି ରେଡ଼ି ହେଇସାରିଲା ପରେ ମୁଁ ଆପଣମାନଙ୍କୁ କହୁଛି। ଦେଖିଲେ, ବୋହୂ ରେଡ଼ି ହେଇଗଲା। ବୋହୂ ବହୁତ ସୁନ୍ଦର ବୋହୂ ଗୋଟେ କଲି ଆଉ ଗୁଣବନ୍ତୀ, ମାନେ ଘରର ସଣ୍ଠଣା, ଘରର ସବୁ କିଛି ଜାଣିବାର ବୋହୂଟେ ମୋର ମୁଁ ଗୋଟେ ଠିକ୍ କରିଛି। ଏବେ ଯିବା ଆଉ ଏଇଟା ମୁଁ ଏ ଶାଢ଼ୀଟା ପିନ୍ଧିକିରି ଯିବି। ଆମର ଯେଉଁ ଗନ୍ଧସଣ ହୁଏନି, ଗନ୍ଧସଣି ସରି ସାରିଲା ପରେ ମୁଁ ଆସିବି ଆପଣମାନଙ୍କ ପାଖକୁ। ବାପରେ, ସବୁ ଧନ୍ଦା ସରିଲା। ଝିଅର ଧନ୍ଦା ବାହାଘର ସରିଲା, ସେପଟେ ନାତି ନାତୁଣୀ ପୁରା ଚାରିଟା ନାତି ନାତୁଣୀ ହେଇଗଲା, ସେ ଧନ୍ଦା ବି ସରିଲା। ଆଉ ମୋର ପୁଅର ବାହାଘର ମଧ୍ୟ ସରିଲା। ବହୁତ ଧୁମଧାମରେ ବାହାଘର କଲି। ବୋଉ ମଧ୍ୟ ବହୁତ ସାରା ମିଠେଇ ଖଜା ସବୁ ନେଇକିରି ଆସିଛି, ସେ ଯାକ ମଧ୍ୟ ବଣ୍ଟା ବଣ୍ଟି କଲି। ମୋତେ ବହୁତ ହାଲିଆ ଲାଗିଲା ପୁରା, ମାନେ ଏତେ ହାଲିଆ ଲାଗିଲା ଯେ ଆଉ କୁହନ୍ତି। ଏବେ କ'ଣ କରିବି ଶାନ୍ତିରେ, ଏଥର ବୋଉ ତ ଘରକୁ ନେଇକିରି ପଳେଇ ଆସିଲି, ଆଉ ନୋ ଟେନସନ୍ ନୋ ଝିଞ୍ଝଟ। ଚାଲ, ଏବେ ମୁଁ ଶାଶୁ ମା ହେଇଗଲି, ଏବେ ମୁଁ ଆରାମ କରିବି। ଚାଲ ଯିବି, ଏବେ ଟିକେ ମୁଁ ବସିବି। ଆଲୋ ବୋହୂ, ଏଇ ପାଣି ଗିଲାସଟା ଆଣିଲୁ। ମୁଁ ବହୁତ ଦିନ ହେଲା ଭାବୁଥିଲି ମୋ ବୋହୂ ଆସିଲେ ମୁଁ ଏମିତି ସୋଫାରେ ବସିବି ଆଉ ଚାହା ଟିକେ ମୋତେ ଆଣିକିରି ଦଉଥିବ, ଆଉ ମୁଁ ପୂଜା ଠାକୁର ପୂଜା କରି ଗୀତା ଭାଗବତ ଟିକେ ପଢ଼ିବି। ସନ୍ଧ୍ୟାରେ ତୁଳସୀ ମୂଳେ ଚଉରା ଟିକେ, ଚଉରା ମୂଳେ ଦୀପ ଟିକେ ଦେଇଦେବି, ଆରାମରେ ବସିବି। ମୋ ବୋଉର ସବୁ ଦାୟିତ୍ୱ ମୋ ବୋଉ ଉପରେ ଦେଇଦେବି ବୋଲି ମୁଁ ସମସ୍ତଙ୍କୁ କହିଥିଲି। ଆଉ ମୁଁ ଏବେ ସବୁ ଦାୟିତ୍ୱ ତୋ ଉପରେ ଦେଇଦେଉଛି, ତୁ କିଛି ଟେନସନ୍ ନେନି। ସବୁ ଦାୟିତ୍ୱ ତୋ ଘର ଏଇଟା, ତୁ ସବୁ ଦାୟିତ୍ୱ ନେ। ତୋ ସ୍ୱାମୀର ଦାୟିତ୍ୱ, ତୋ ଶାଶୁ ଶ୍ୱଶୁରର ଦାୟିତ୍ୱ, ତୋ ନଣନ୍ଦ ଯେତେବେଳେ ଘରକୁ ଆସିବ ତାର ଦାୟିତ୍ୱ, ସମସ୍ତଙ୍କର ଦାୟିତ୍ୱ ନେବ। ଭଣଜା ଭାଣିଜୀ ନଣନ୍ଦେଇ ସମସ୍ତଙ୍କର ଦାୟିତ୍ୱ ତୋ ଉପରେ ଛାଡ଼ିଦେଲି। ଏଥର ମୁଁ ଟିକେ ଶାନ୍ତିରେ ଯିବି। ମୁଁ ଟିକେ ଯିବି ଲୋ ମା, ପୁରୀ ଦର୍ଶନ କରିକିରି ଆସିବି। କ'ଣ କହୁଛୁ ଲୋ ମା? ଝିଅ କ'ଣ କହିଲେ ବୋଉ? କ'ଣ କହୁଥିଲେ? ମୋତେ ଡାକୁଥିଲେ କ'ଣ ପାଇଁ? ଟିକେ ମୁଁ ସେପଟେ ଥିଲି। ଆଜି ଯେହେତୁ ଟିକେ ମୋ ସାଙ୍ଗର ଗୋଟେ ମ୍ୟାରେଜ୍ ପାର୍ଟି ଅଛି ତ, ତମ ପୁଅର ମୋର ଯିବୁ। ଆଜି ଯଦି ହବ ତମେ ଯାହା ଇଚ୍ଛା ତମେ ପାଇଁ ରୋଷେଇ କରିଦେବ, ରୋଷେଇ କରିକି ଖାଇଦେବ, ଆମକୁ ଚାହିଁବନି। ଆମେ ଦୁଇ ଜଣ ଯାଉଛୁ ସେପଟେ, ମୋ ସାଙ୍ଗର ମ୍ୟାରେଜ୍, ସେପଟେ ଫଙ୍କସନ୍ ଆରମ୍ଭ ହେଇଯିବଣି। ଆଉ ମୁଁ ଆସିବି, ହେଲା। ତମେ ଯଦି ଯାହା ଇଚ୍ଛା ହବ ତାହା ଖାଇଦେବ, ଆଉ ମୋତେ ଦେଖିବନି। ତମ ପୁଅର ମୋର ଏବେ ଆସୁଛୁ, ହେଲା। ଦେଖିଲେ ସାଙ୍ଗମାନେ, ଏମିତିକାର ଗୋଟେ ବୋଉ ଆଣିଲି ଯେ ମୁଁ ଭାବିଲି ବୋଉ ଆଣି ସାରିଲା ପରେ ମୁଁ ଶାନ୍ତିରେ ବସିବି, ଆଉ ସୁଆଦିଆ ସୁଆଦିଆ ରୋଷେଇ କରିବୁ, ମୁଁ ଖାଇବି। ଘରେ ପଶିନି, କହିଲା ମୋ ସାଙ୍ଗର ପାର୍ଟି ଫଙ୍କସନ୍ ଅଛି, ମୁଁ ତମ ପୁଅକୁ ନେଇକିରି ଯାଉଛି, ତମେ ଯାହା ତମକୁ ଇଚ୍ଛା ହେଲା ତାହା ଖାଇଦିଅ। କ'ଣ କରିବି, ଭାଗ୍ୟରେ ଯାହା ଅଛି ଆଉ ତାହା ଭୋଗିବାକୁ ତ ପଡ଼ିବ। କ'ଣ କରିବି? ବୋହୂ, ଜାଣିଛ, ଆଜି ମୋ ସାଙ୍ଗର ମ୍ୟାରେଜ୍ ହେଲାନି, ମାନେ ଏତେ ବଢ଼ିଆ ଫଙ୍କସନ୍ ପାର୍ଟି ଆଟେଣ୍ଡ କଲି, ମୋତେ ବହୁତ ଖୁସି ଲାଗିଲା। ତମ ପୁଅ ମଧ୍ୟ ବହୁତ ଏନ୍ଜୟ କଲେ। ଆଉ ତମ ପୁଅ କହୁଥିଲେ, ମୁଁ ଯେତେବେଳେ ଅନମ୍ୟାରିଡ଼ ଥିଲି, ମୁଁ ଟୋଟାଲ୍ ମୋ ମମି କୁଆଡ଼େ ଘର ଛାଡ଼ୁନଥିଲା, ପାର୍ଟି ଫଙ୍କସନ୍ ଏଇଯାକ ମୁଁ କିଛି ଆଟେଣ୍ଡ କରିପାରୁନଥିଲି। ଯାହା ହେଉଛି ହଉ, ତମକୁ ମୋ ହାତ ଧରିଲା ପରେ ମୋତେ ବହୁତ ବଢ଼ିଆ ଖୁସି ଲାଗିଲା। ଆଉ ତମକୁ ମ୍ୟାରେଜ୍ କରୁ କରୁ ମୁଁ ପାର୍ଟି ଫଙ୍କସନ୍ ସବୁ ଆଟେଣ୍ଡ କଲି, ବାହାରର ସୁଆଦିଆ ସୁଆଦିଆ ଖାନା ଖାଇବା ସବୁ ଖାଇଲି। ମୋ ମମି ଖାଲି ଘରେ ଆମର ନିରାମିଷ ଭୋଜନ ଖୁଆଇକିରି ମୋ ପାଟିଟାକୁ ପୁରା ବିଗାଡ଼ିକିରି ରଖିଥିଲା। ତମେ ମୋ ତମ ହାତ ଧରୁ ଧରୁ ତମେ ମୋତେ ସୁଆଦିଆ ସୁଆଦିଆ ଖାଇବା ଖୁଆଇଲ। ବାହାର ଖାଇବାଟା କେତେ ଟେଷ୍ଟି କହିଲ ମମି? ଏ ଘରେ ଯେ ତମେ ସନ୍ତୁଳା, ବିନା ପିଆଜ ରସୁଣରେ ରୋଷେଇ, ସେ କ'ଣ ଆଜିକାଲି ଝିଅମାନଙ୍କୁ, ଆଜିକାଲି ପୁଅମାନଙ୍କୁ କ'ଣ ପସନ୍ଦ ହେବ? ତମେ ସିନା ଆଗକାଳେ ସେମିତି ବନେଇ ଦେଉଥିଲ ଯେ ତମ ପୁଅ ଖାଇ ଦେଉଥିଲେ, ତମ କଥାରେ ଡରିକିରି ଥିଲେ। କିନ୍ତୁ ଏବେ ତମ ପୁଅ ଆଉ ତମକୁ ଡରିବେନି ବା ମମି। ଜାଣିଛ, ତମ ପୁଅ ଏବେ ମୋ କାନିରେ ବନ୍ଧା ହେଇଗଲେଣି, ମା କାନିଠୁ ଛାଡ଼ିଗଲେଣି, ଜାଣିଛ ମମି? ହଉ, ଠିକ୍ ଅଛି ମମି, ଯାଉଛି। ମୋତେ ପୁରା ଟାୟାର୍ଡ଼ ହେଇଯାଇଛି, କାହିଁକିନା ସେ ଫଙ୍କସନ୍ରେ ଟିକେ ମୁଁ କ'ଣ କଲି, ଡ୍ୟାନ୍ସ କରିଦେଲି, dance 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 ଟିକେ କରିଦେଲି। ଡ୍ୟାନ୍ସ କଲା ପରେ ମୋତେ ଟିକେ ଥକା ଥକା ଲାଗୁଛି। ତମ ପୁଅ ମଧ୍ୟ ମୋ ସାଙ୍ଗରେ ମିଶିକି ଟିକେ ଡ୍ୟାନ୍ସ କରିଦେଇଛନ୍ତି। ଆଉ ଯାଉଛି ମମି, ଟିକେ ମୁଁ ରେଷ୍ଟ ନେବି। ଗୁଡ଼୍ ନାଇଟ୍ ମମି, ପୁଣି ସକାଳୁ କଥା ହେବା। କ'ଣ ଖାଇଛ ମମି? କ'ଣ କରିବି, ଆଜିକାଲି ବୋହୂମାନଙ୍କର ତ ଏମିତି କଥା। ଆଉ ସେମାନଙ୍କର କଥା ଯଦି ଶୁଣିକିରି ରହିବା, ତାହେଲେ ଘରଟା ଠିକରେ ଚାଲିବ। ମୁଁ ଯଦି ତାକୁ ଆଜି ଘର ଭିତରେ ରଖିବି, ପାର୍ଟି ଫଙ୍କସନ୍ ତା ସାଙ୍ଗସାଥିର ଛାଡ଼ିବିନି, ତାହେଲେ ସିଏ ମୋତେ ଟୋଟାଲ୍ ପଚାରିବନି। ଆଉ ସେଥିଯୋଗୁରୁ ଯାହା ହେଲେ ବି ଚଳେଇ ଦେବା, ଆଉ କ'ଣ କରିବା। ବୋହୂଟା କାଲି ଆସିଥିଲା ତ, ଖାଲି ଟିକିଏ ଏତିକି ମନଟା ଦୁଃଖ ଲାଗୁଛି ଯେ ବୋହୂଟା କାଲି ଆସିଥିଲା, ଆଜି ମୁଣ୍ଡରୁ ଓଢ଼ଣା କାଢ଼ିଦେଲା। ମାନେ ମୁଁ ଦୀର୍ଘ 40 ବର୍ଷ ହେଲା ବାହା ହେଲିଣି, ହେଲେ ବି ମୋ ମୁଣ୍ଡରୁ ଓଢ଼ଣା ଖସିନି ଆଜି ପର୍ଯ୍ୟନ୍ତ। ମୋ ବୋଉ କାଲି ଆସିକିରି ଆଜି। ଦେଖିଲେ ପିଲାମାନେ, ବୋହୂ ଆଣିଥିଲି, କହିଲା ମୋ ପାର୍ଟି ଫଙ୍କସନ୍ରୁ ଆସିଲା, କହିଲା ମମି କ'ଣ ଖାଇଛ? ମୋ ପୁଅ ଆଜି ପର୍ଯ୍ୟନ୍ତ ମୋତେ ବୋହୂ ଡାକୁଥିଲା, କିନ୍ତୁ ମୋ ବୋହୂ ଆସିଲାଠୁ ମୋତେ ମମି ଡାକିବା ଆରମ୍ଭ କରିଦେଲାଣି। ହଉ, ଠିକ୍ ଅଛି, ସେ ଡାକୁ। ଆଜିକାଲି ପିଲା, ସେ ତ କହିଲା ନା, ଆଜିକାଲି ପିଲା। ମୁଁ ତ କିଛି, ମୋର ତ ଆଣ୍ଠୁ ଗଣ୍ଠି ଏମିତି ବିନ୍ଧା ହେଉଛି, ମୁଁ ରୋଷେଇ ପୁଞ୍ଜିଏ କେମିତି କରିବି? ମୁଁ ଭାବିଥିଲି ମୋର ଯେତେବେଳେ ବୟସ ହେଇଯିବ, ମୋ ବୋହୂ ଗୋଟେ ଆଣିଲା ପରେ ମୁଁ ଟିକେ ଶାନ୍ତିରେ ବସିବି ବୋଲି ଭାବିଥିଲି, ହେଲେ ସେଇଟା ବି ହେଇପାରିଲାନି। ନା ଶାନ୍ତିରେ ବସିପାରିଲି, ନା ଟିକେ ଖାଇବାକୁ ମୋ ମୁଠରେ ଟିକେ ଦେଲା, ମୋ ଓଠରେ ହସ ଟିକେ ଲିଭେଇ ଦେଲା। ମୋତେ ଖାଇବାକୁ ପେଟକୁ ମୁଠାଏ ମଧ୍ୟ ଦେଲାନି। ପାର୍ଟି ଫଙ୍କସନ୍ରୁ ପଳେଇ ଆସିଲା। ଆଜି ଯଦି ମୋ ଝିଅଟା ହେଇଥାନ୍ତା, ସେ ଭାବିନଥାନ୍ତା? ଏତିକି ବି ବୁଝିଲାନି ମୋ କଥା। ଠିକ୍ ଅଛି, ହଉ, ସିଏ ନ ବୁଝିଲେ ନ ବୁଝୁ, ମୁଁ ତାକୁ ମୋ ନିଜ ଝିଅର ସ୍ନେହ ଆଦର ଦେଲେ ସିଏ ବୁଝିଯିବନି? ମୁଁ ତାକୁ ମୋ ନିଜ ଝିଅର ସ୍ନେହ ଆଦର ଦେବି। ଆଉ କାଲିଠୁ ମୁଁ ତାକୁ, ମୋତେ କେତେ କଷ୍ଟ ହେଲେ ମଧ୍ୟ ମୁଁ ତାକୁ ଟିକେ ସକାଳୁ ଚାହା ଟିକେ ବନେଇକି ଦେଇଦେଲେ ତା ମନଟା ଖୁସି ହେଇଗଲେ ସିଏ ମୋତେ ଦିନସାରା ରୋଷେଇ କରିକିରି ଦେଉଥିବ। ହଉ, ଆଉ ତ ରୋଷେଇ କରିପାରିବିନି, ଏପଟେ ପାଣି ଟିକେ ପିଇ ଦେଇକିରି ଶୋଇପଡ଼ିବି। ଦେହରେ ଆଉ ଯାଉନି, ଆଉ କ'ଣ କରିବି? ଯାଉଛି ମୁଁ ଟିକେ ଶୋଇ ପଡ଼ିବି, ଉଠିଲା ପରେ ଦେଖିବି, ଦେଖିବା। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ। ହେ ପ୍ରଭୁ। ଆଲୋ ମା ସରିତା, ଉଠିଲୁଣୁ କିଲୋ ମା? ଆରେ ଦାଣ୍ଡରେ ଟିକେ ମୁରୁଜ ପକେଇଦେ, ଦାଣ୍ଡରେ ଟିକେ ମୁରୁଜ ପକେଇଦେ, ବାରିପଟେ ଟିକେ ମୁରୁଜ ପକେଇଦେ, ତୁଳସୀ ଚଉରା ମୂଳେ ଟିକେ ମୁରୁଜ ପକେଇଦବୁ, ହେଲା? ମୁଁ ଯାଉଛି ଟିକେ ଓ ବା, ମୋର ବହୁତ କଷ୍ଟ ହଉଛି ଲୋ ମା, ଗୋଡ଼ ହାତ ବିନ୍ଧା ହଉଛି। ଓହୋ ସରିତା ମା, ଝିଅ, ଓ ଓ ଓ ଓ ଓ ଓ, ମୁଁ ଟିକେ ଗାଧେଇକିରି ପଳେଇ ଆସେ। ମମି, କ'ଣ କରୁଛନ୍ତି? ଚାହା ଟିକେ ବନେଇକି ତ ଏପର୍ଯ୍ୟନ୍ତ କାହିଁ ଆଣିଲେନି। ମୁଁ ବେଡ଼୍ରେ ଶୋଇକିରି ଏତେ ଡାକିଲି ତମକୁ, ମମି ଚାହା ଟିକେ ଆଣ, ମମି ଚାହା ଟିକେ ଆଣ, ହେଲେ ବି ଶୁଣିଲେନି। ମୁଁ ପୁଣି ଉଠିକିରି ଆସିବାକୁ ପଡ଼ିଲା। ଚାହା ବି ବନେଇ ନାହାନ୍ତି। ମମି, କ'ଣ କରୁଛନ୍ତି? ଏତେ ବଳ ଯାଇ ଶୋଇଛନ୍ତି? ବାପରେ, ଦାଣ୍ଡରେ ମୁରୁଜ ପକେଇ ନାହାନ୍ତି କି ବାରିପଟେ ମୁରୁଜ ପକେଇ ନାହାନ୍ତି? ଏ ବାପରେ, ମୋ ଶାଶୁ ମା ତ ଶୋଇବାର ଏମିତି ଯେ 12 ଘଣ୍ଟା ପର୍ଯ୍ୟନ୍ତ ଶୋଇବାର ଅଭ୍ୟାସ କରିଦେଉଛନ୍ତି ମୋ ଶାଶୁ ମା। ଓହୋ, ମମି ଉଠିଲେ ନା ଆଉ କ'ଣ କରୁଛନ୍ତି ବା? ଶୋଇଛନ୍ତି ଆହୁରି? ଆରେ, ରୋଷେଇ କେତେବେଳେ କରିବେ ମମି? ଆରେ, ବାସି ପାଇଟିଠୁ ଧରିକିରି ରୋଷେଇ ପର୍ଯ୍ୟନ୍ତ ସବୁ କାମ ତମ ଉପରେ ଅଛି ମମି। ମୁଁ ଇଆଡ଼େ ଅଫିସ୍ ଯିବାର ଅଛି, ମୋ ପାଇଁ ଟିଫିନ୍ ବନେଇବ ଆଜି ମମି। ଜାଣିଛ, ମୋ ପାଇଁ ମ୍ୟାଗି ଟିକେ ବନେଇଦେବ ଟିଫିନରେ। ମୁଁ ସକାଳୁ ମୋ ପାଇଁ ପରଟା ଟିକେ ବନେଇବ, ପରଟା ସାଙ୍ଗରେ ଭଜା ବନେଇବ, ଖାଇବି। ଆଉ ଟିଫିନ୍ ମୁଁ ମ୍ୟାଗି ନେବି। ମୁଁ ଅଫିସ୍ ଯାଉଛି। ମୁଁ ପୁଣି ଜବ୍ରେ ଜଏନ୍ କରିଦେଲି। ତମ ପୁଅ କହିଲେ ଦୁଇ ଜଣ ଯାକ ମିଶିକିରି ହିଁ ଜବ୍ କରିବ, ପୁଣି ପୁରା ବିନ୍ଦାସରେ ରହିବା ନା। ଖାଲି ଜଣେ ଯେତିକି ଜଣେ ଇନକମ୍ କଲେ ହେବ ନା କ'ଣ? ତମର ଇଆଡ଼େ ମେଡ଼ିସିନ ଖର୍ଚ୍ଚ ଅଛି, ବାପାଙ୍କର ମେଡ଼ିସିନ ଖର୍ଚ୍ଚ, ତମର ମେଡ଼ିସିନ ଖର୍ଚ୍ଚ, ଆଉ କେମିତି ହେବ? କାଲି ସକାଳୁ ମୋର ଛୁଆ ପିଲା ହେବେ, ଏମିତି ହେଇକିରି ପାଠ ସାଠ ପଢ଼ିବେ, ହେଲେ ଚଳିବ? ମୁଁ ଏବେ ଅଫିସ୍ ଯାଉଛି ମାମା, ମୋ ପାଇଁ ପ୍ଲିଜ୍ ଟିକେ ରେଡ଼ି କରିଦିଅ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ହ୍ୟାଲୋ ମା, କ'ଣ ପାଇଁ ଡାକୁଥିଲୁ? ସରିତା, ସରିତା, କ'ଣ ପାଇଁ ଡାକୁଥିଲୁ ରେ ମା? ନାଇଁ, ଶୁଭିଲାନି ବୋଧେ, ବାଥରୁମ୍ ଯାଇଥିବ, ଯାଉ। ହଉ, ଠିକ୍ ଅଛି। ସେ କ'ଣ କହିଲା, ଯିବି ତାର ଟିକେ କାମ ଟିକେ କରିଦେବି ଆଉ। ମମି, ମୋ ପାଇଁ ଟିଫିନ୍ ରେଡ଼ି କଲେ? ମୋର ସେପଟେ ଟାଇମ୍ ହେଲାଣି ବା। ଟିଫିନ୍ ରେଡ଼ି କରିଛନ୍ତି ନା ନାଇଁ ମମି? ମାନେ ମୋ ଶାଶୁ ମାକୁ ଶୁଭିବାଟା ବି କମିଗଲାଣି। ବାପରେ, କେମିତି ମୁଁ ବାହା ହେଲି? ଏମିତି ଶାଶୁ ଯଦି ଜାଣିଥାନ୍ତି, ମୁଁ ମୋଟରୁ ବାହା ହେଇନଥାନ୍ତି, ସତ କହୁଛି। ଏମିତି ଯଦି ମାନେ ମୋ ଶାଶୁ ମାକୁ ଶୁଭିବାଟା ବି ଟିକେ କମିଗଲାଣି, କ'ଣ କରିବି? ବାପରେ, ଯିବି, ଯାହା ହେଲେ ବି ଯାହା ବି ବନେଇଥିବେ ତାହା ନେଇକି, ନହେଲେ ମୁଁ ତ ନିଜେ କରିପାରିବିନି। ଶାଶୁ ମା ଯାହା ବି ବନେଇଥିବ ତାହା ନେଇକିରି ପଳେଇବି, ଆଉ ରହିଲେ ହବନି। ସରିତା, ତୋ ପାଇଁ ଟିଫିନ୍ ରଖିଦେଇଛି, ଏଇଠି ରଖିଛି। ସେପଟେ ମୁଁ ଠାକୁର ପୂଜା କରୁଛି। ସରିତା, ଏଇଠି ଅଛି, ନେଇକିରି ଯିବୁ। ମୁଁ ଆସୁଛି, ଠାକୁର ପୂଜା କରୁଛି ମା, ଏଇଠି ରଖ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ।
No, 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 no.
ମା, କ'ଣ ଏରେ କୁଆଡ଼େ ଗଲେ? ମମି, ଏଠି ଟିଫିନଟା ବୋଧେ ରଖିଛନ୍ତି। ଏମିତି ଗୋଟେ କ'ଣ ଆଜି ବନେଇଛି ତୁମ ଶାଶୁ ମା ମ୍ୟାଗି ଯେ ପୁରା ତାର ଗୋଟେ ବେଡ୍ ସ୍ମେଲ୍ ଆସୁଛି ବା। ମମି, ଆରେ ମ୍ୟାଗି ମସଲା ପକେଇନ କି? ଓହୋ, ମୋ ଶାଶୁ ମାର ମୁଣ୍ଡ ବି କାମ ଦଉନି। ଆରେ କାନ କାମ ଦଉନଥିଲା ବୋଲି ଜାଣିଥିଲି, ବାପରେ, ଏବେ ମୁଣ୍ଡ ବି ଆଉ କାମ ଦଉନି। ମ୍ୟାଗିରେ ମ୍ୟାଗି ମସଲା ବି ପକେଇ ନାହାନ୍ତି, ଖାଲି ସିଝେଇକି ଦେଇ ଦେଇଛନ୍ତି। କେତେ ମୋ ଶାଶୁ ମା ଏତିକି ମୁଁ ଯେ ଜାଣିଥିଲି, ମୁଁ ମୋଟରୁ ବାହା ହେଇନଥାନ୍ତି। ବା ଲୋ, ମୋ ସ୍ୱାମୀକି ଦେଖିକିରି ଆକା ମୁଁ ବାହା ହେଇଥିଲି। ଓହୋ, ଶାନ୍ତି ଲାଗିଲା। ବୋହୂ ସିଆଡ଼େ ଟିଫିନ୍ ନେଇକି ସିଆଡ଼େ ଅଫିସ୍ ଗଲା। କ'ଣ କରିବି? ଯଦି ତା କଥା ଯଦି ମାନିବିନି, ତାହେଲେ ମୋତେ ସିଏ ପଚାରିବନି। ଯାହା ହେଲେ ବି ନିଜ ଝିଅ ଭଳିଆ ତାକୁ କରିବାକୁ ପଡ଼ିବ, କାହିଁକି ନା ଆମେ ତ ନିଜ ଝିଅକୁ ପର ଘରକୁ ଦେଲେ ନା, ପର ଘର ଝିଅଟା ଆଣିଲେ ଆମେ ତାକୁ ନିଜ ଝିଅ ଭଳି ଦେଖିବା। ଆଉ କ'ଣ କରିବା ଏବେ? ଦେଖିଲେ, ତାର କାମ ବି ସରିଲା। ମୁଁ ଭାବୁଥିଲି ଛୋଟବେଳେ ତ ପିଲାମାନଙ୍କୁ ଟିଫିନ୍ ରେଡ଼ି କରିକିରି ସେମାନେ ସ୍କୁଲ ହୋମୱାର୍କ ଏଇଯାକ ଦେଖି ଦେଖି ମୁଁ ବିରକ୍ତ ହେଇଥିଲି। ମାନେ ପିଲାମାନେ ଯେତେବେଳେ ବଡ଼ ହେଲେ, ଝିଅ ଯେ ଝିଅର ଦାୟିତ୍ୱ ସ୍ୱାମୀ ନେବ ଆଉ ମୋ ପୁଅର ଦାୟିତ୍ୱ ମୋ ବୋହୂ ନେବ, କିନ୍ତୁ ସେଇଟାକୁ ଓଲଟା ହେଇଗଲା। ସେ ଦାୟିତ୍ୱ ମୁଁ ନିଜେ ଆକା ନେବାକୁ ପଡ଼ିଲା ସବୁଯାକ। କ'ଣ କରିବା? ହଉ, ଯଦି ମୁଣ୍ଡଟା ଟିକେ ନୁହାଇଁ ଦେବା କେତେ ବଡ଼ ବି ଝଡ଼ ଝଞ୍ଜା ଆସୁ, ସବୁ ପଳେଇବ। ଆଉ ଯଦି ଏମିତି ଯଦି ଆମେ କରିବା, ତାହେଲେ ଘରଟା ବହୁତ ଖୁସିରେ ରହିବ। ଆଉ ଯଦି ମୁଁ ଟିକେ ରାଗିକିରି ରହିଯିବି, ମୋ କଷ୍ଟଟା ଟିକେ ଏବେ ମୁଁ ସମ୍ଭାଳିକିରି ଯାଇକିରି ବୋଉ ପାଇଁ ଟିଫିନ୍ ରେଡ଼ି କଲି, ପରଟା ଟିକେ ବନେଇଲି, ତାକୁ ଖାଇବାକୁ ଦେଲି, ମ୍ୟାଗି ଟିକେ ବନେଇଲି। ସେ କ'ଣ କହୁଥିଲା, ମାମା ବେଡ଼୍ ସ୍ମେଲ୍ ଆସୁଛି। କହୁ, ସେ ତ ଝିଅ ଆଉ କହିଦେଲା, ସେଟା କ'ଣ ଧରିବା କି ମନକୁ? ନା, ସେଇଟା ଧରିବାନି। ତା ଝିଅ ନା ସିଏ ମୋର। ଥାଉ, ଠିକ୍ ଅଛି, ହଉ, କ'ଣ କରିବି, ଯିବି ଟିକେ ରେଷ୍ଟ ନେଇଯିବି, ଥକି ଗଲିଣି। ସକାଳୁ କାମ, ମନ୍ଦିର, ଘର କାମ ସବୁ ସାରିଲା ମଧ୍ୟ ପୁରା ଥକି ଯାଇଛି। ଏବେ ଯାଇକି ଟିକେ ରେଷ୍ଟ ନେବି। ପୁଣି ସନ୍ଧ୍ୟାରେ ବୋଉ ପଳେଇ ଆସିବ, 4ଟାରେ ବୋଉ ପୁଅ ପଳେଇ, ସେମାନଙ୍କ ପାଇଁ ଚାହା, ପୁଣି କ'ଣ ଟିକେ ଟିଫିନ୍ ବନେଇଲେ ସେମାନେ ଖାଇବେ। ଟିକେ ରେଷ୍ଟ ନେଇକି ଯାଉଛି ମୁଁ। ଓମ୍ ସାଇରାମ ସମସ୍ତଙ୍କୁ ମୋ ତରଫରୁ ମର୍ଣ୍ଣିଂ। ଆଉ ଦେଖିଲେ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଜାଣିଲେ, ଆମ ଝିଅ ପର ଝିଅ ଏମିତି କେବେ ବି ଭାବିବେନି। ସିଏ ହେଉଛି ସମାନେ। ଆମେ ଯଦି ଅନ୍ୟକୁ ଝିଅଟେ ଦେଲେ, ଅନ୍ୟର ଝିଅଟେ ଆମେ ବି ଆଣିଲେ, ସିଏ ହେଉଛି ଆମ ଝିଅ। ଆମେ ଯଦି କୌଣସି ପ୍ରକାର ଝଡ଼ ଝଞ୍ଜା ବତାସ ଆସୁ, ଯଦି ମୁଣ୍ଡଟା ଟିକେ ନୁହାଇଁ ଦେବା, ସେଇଟା ଘରଟା ପୁରା ଶାନ୍ତିରେ ଚାଲିବ। ଆଉ ବୋହୂ ଯଦି ଟିକେ ବିଗିଡ଼ି ଯାଇଛି, ତାକୁ ଟିକେ ସୁଧୁରି ଦେବା ଶାଶୁ ମା ହେଇକିରି, ନା କ'ଣ? ଚାଲ, ମୁଁ ଏମିତି ଚାଲିଲି। ଆଜି ଯଦି ଭିଡ଼ିଓଟି ଭଲ ଲାଗୁଛି, ଆଜିକାଲିଆ ବୋହୂ ଆଗକାଳିଆ ଶାଶୁ ମୁଁ। ଆଉ ମୁଁ ଆଜିକାଲିଆ ଗୋଟେ ବୋହୂ ନେଇକିରି ଆସିଥିଲି। ଆଉ ସେ ବୋହୂଟା ମୋର କେମିତି ଆଉ ଶାଶୁଟା ମୁଁ କେମିତି, କମେଣ୍ଟରେ ଦେବେ, ଶାଶୁ କେମିତି, ବୋହୂ କେମିତି, ନା କ'ଣ? ଚାଲ, ମୁଁ ଏଠି ରହୁଛି। ଓମ୍ ସାଇରାମ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି।